ସହଜେ ଅଟଇ ପିଲା। ପିଲାଟି ଜାଣ ବାପା ଡାକୁଥିଲେ ମୋର ଡିମ୍ବକ ବୋଲି। ଡିମ୍ବକ ବୋଲି ବାପା ଡାକୁଥିଲେ। ହେଲେ ଆଜ୍ଞା, ମୁଁ ଗୋଟେ ଦି ପ୍ରକାର କହିବି, ଯଦି ନହେଲା ଆପଣ କହିବେ। ଜୟ ଜୟ ଜଗ ନିବାସ ହେ ଋଷିକେଶ ହେ ପିତା ବାସ, ଏ ବିପଦ ତ୍ରାସ ମୋ ନାଥ। ଜୟ ଜୟ। ରାଜୀବ ଲୋଚନ ଶ୍ରୀଧର ହେ ରମା ବର ହେ ବଂଶୀଧର, ମୋର ଦୁର୍ଗତି ଗୋ ହେ ନ ହେ। ଗୋବିନ୍ଦ ହେ ଗଦାଧର ମୁକୁନ୍ଦ ଗୋପୀ ନାଗର, ଗୋବିନ୍ଦ ହେ ଗଦାଧର
ମୁକୁନ୍ଦ ଶ୍ୟାମ ସୁନ୍ଦର,
ଗୋବିନ୍ଦ ହେ ଗଦାଧର ମୁକୁନ୍ଦ ଶ୍ୟାମ ସୁନ୍ଦର, ଗୋବିନ୍ଦ ହେ ଗଦାଧର
ମୁକୁନ୍ଦ ଶ୍ୟାମ ସୁନ୍ଦର।
ଅଚ୍ୟୁତ ହେ ଶ୍ରୀ ଅମର ନିଶାଚର ଦର୍ପହର ହେ। ଜୟ ଜୟ। ହେଉ ମନ ଦେ ଶୁଣ ପଚାରିବା ରୀତି, ଆଜ୍ଞା ମନ ଦେଇ ଶୁଣ ପଚାରିବା ରୀତି। ଇଏ ଯୋ ବିଷ୍ଣୁ କେଶରୀ ପୁରାଣରେ ଲେଖା ଅଛି, ମାତ୍ର ଯୋ ପରମ ଭକ୍ତ ପ୍ରସନ୍ନ ନାମେ ତହୁଁ ଥିଲା। ଯୋ ଦିନ ବିଷ୍ଣୁ କହିଲେ ଶୁଣ ରେ ପିଲା, ହରେ ମର୍ତ୍ତ୍ୟ ଜନମ ହେବୁ ଯାଇ ତ ସତ୍ୟରେ, ଏ ଯୋ ହିରଣ୍ୟାକ୍ଷ ବିଦାରଣ କରିବି ମର୍ତ୍ତ୍ୟରେ। ହିରଣ୍ୟର ଭାରିଜା ନାମ ଯୋ ଅଛି ନୀଳାବତୀ, ଆଜ୍ଞା ହିରଣ୍ୟର ଭାରିଜା ପୁଣି ନାମ ସୁଧାଙ୍ଗନା, ତା ଗର୍ଭରେ ପୁଅରେ ତୁ ଜନ୍ମ ହେବୁ ସିନା। ସେଦିନ ପ୍ରସନ୍ନ କହିଲା, ହେ ହରି, ଅତି ପାପିଷ୍ଠ ହିରଣ୍ୟ ରାକ୍ଷସ ଯେ କରି, କିପରି ତା ଗୃହରେ ମୁଁ ହୋଇବି ଜାତ। ସେଦିନ କହିଲେ ଦେବତା ଅଚ୍ୟୁତ, ସେଦିନ ଭଗବାନ ବିଷ୍ଣୁ କହିଲେ ପ୍ରସନ୍ନଙ୍କୁ, କହିଲେ ତୁମେ ଯାଇ ସୁଧାଙ୍ଗନା ଗର୍ଭରେ ଜନ୍ମ ହେଲେ ତୁମ ସାହାଯ୍ୟରେ ମୁଁ ହିରଣ୍ୟଙ୍କୁ ବଧ କରିବି। ଯେତେବେଳେ ଭଗବାନ କହିଲେ ଏ ଯୋଉ ହିରଣ୍ୟ ରାକ୍ଷସର ପତ୍ନୀ ଗର୍ଭରେ ପ୍ରହ୍ଲାଦ ଜନ୍ମ ହବ, ସେ ଯୋଉ ଜନ୍ମ ହେବା ମାତ୍ରେ ପୁଣି ଦେଖ ସେ କୁମର ନାରାୟଣ ନାମ ଜପୁ ଅଛଇ ତୁଣ୍ଡର। ଏହା ଦେଖି ହିରଣ୍ୟ ହେ କୋପାନଳ ହେଲା, କାଲି ଜନ୍ମ ହୋଇଅଛି ଏ କୋହଳା ପିଲା, ଆରେ ଏନ୍ତୁଡ଼ି ଗନ୍ଧ ତୋର ଯାଇନାହିଁ ସେଇରେ ନାରାୟଣ ନାମ ଗୋଟି ଜପୁଛି ତୁଣ୍ଡରେ।
ମନ୍ତ୍ରୀ ମାନଙ୍କୁ କହିଲା ହୋଇଣ ପ୍ରକୋପିତ,
ତାତ।
ଆହେ ମନ୍ତ୍ରୀ, ତୁମ୍ଭେ ଏ ପୁତ୍ରକୁ ଧରି ଯିବ,
ଶ୍ରୀହରି।
ସଂସାର ଭୂମିରେ ନେଇ ଏହାକୁ ଫିଙ୍ଗିବ।
ଆଚ୍ଛା।
ପଡ଼ିଥିବ ପୁତ୍ର ପୁଣି ସଂସାର ଭୂମି ଗତେ, ଅଷ୍ଟଚଣ୍ଡୀ ଖାଇବାକୁ ଯିବେ ଯେଉଁ ମତେ।
ଶ୍ରୀ।
ସେଦିନ ପ୍ରହ୍ଲାଦକୁ ଯେତେବେଳେ ହିରଣ୍ୟ ଆଦେଶରେ ଫିଙ୍ଗି ଦେବେ, 5 ଦିନ ହେଇଥିବ ପ୍ରହ୍ଲାଦକୁ ଶ୍ମଶାନ ଭୂମିରେ ଅଷ୍ଟଚଣ୍ଡୀ ଥିବେ, ବ୍ରହ୍ମାଙ୍କର ଆଠ ବୋଉ, ଏ ଯୋଉ ଅରୁନ୍ଧତୀ ନାମେ ବଶିଷ୍ଠଙ୍କର ସ୍ତ୍ରୀ, ଏମାନେ ଚଣ୍ଡୀ ରୂପରେ ଯେତେବେଳେ ଖାଇବା ପାଇଁ ଧାରଣ କରିବେ, ସେଦିନ ପ୍ରହ୍ଲାଦ ରାମ ନାରାୟଣ ନାମ ଜପୁଥିବା, ଏମାନେ ଯୋଉ ଧରିଥିବା ଦଣ୍ଡି ଗୋଟିଏ କରିବେ ପ୍ରଦାନ, ନାଗିବ ନାସାରେ ଦଣ୍ଡି ଦେଖ ସେହୁ ଦିନ।
ହଁ। କରିବେ। ହଁ।
ଯେତେ ଦଣ୍ଡ ହିରଣ୍ୟ ଅସୁର ତାଙ୍କୁ ଦେବ, କୌଣସି ଦଣ୍ଡ ହେଲେ ଟିକେ ନ ଲାଗିବ।
ଲାଗି।
ମାତ୍ର ସେଦିନ ଠାରୁ ଏ ହିରଣ୍ୟ ଅସୁର ଆରେ ଡିମ୍ବକ ବୋଲି କହି ଗିର।
ଲାଗି ଯାଉ।
କାହିଁକି ରେ ଏଡ଼ିକି ପିଲା ଏତେ କହୁଛୁ ବଢାଇ, ଯାହାକୁ ତିନି ପୁର ଦେଖି ଭୟ ଥାନ୍ତି ରହି। ଏଇଟା ବିଷ୍ଣୁ କେଶରୀରେ ହୋଇଛି ଲିଖନ, ଏ କଥାରେ କି ବାବୁ ହେ ରହିଛି ତୁମ ମନ।